ମଣ୍ଡିରେ ପଡ଼ିଛି ଧାନ, ମିଲର କହୁଛି ଗାଡ଼ି ନାହିଁ, ଚାଷୀ ହଟହଟା, ସେକ୍ରେଟାରୀ ଅସହାୟ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପାହାଡ଼ାଝୋଲା ପଞ୍ଚାୟତର ଥିବା ସୋସାଇଟିରେ ଆଜି ରାତି 4ଟା ଠାରୁ ଚାଷୀ ଧାନ ପକାଇଥିଲେ। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ମିଲରଙ୍କ ଦେଖା ନଥିବାରୁ ଚାଷୀ ନାହିଁ ନଥିବା ହଟହଟା ହୋଇଥିବା ଦେଖିବାକୁ ମିଳିଛି। ଏହି ବିଷୟରେ ସୋସାଇଟି ସେକ୍ରେଟାରୀ ଅସହାୟ ପ୍ରକାଶ କରିବା ସହିତ ଚାଷୀଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ କହିଛନ୍ତି। କିନ୍ତୁ ମିଲର ମା ବାଗଦେବୀ ରାଇସ୍ ମିଲ୍ ମାଲିକଙ୍କ ମତାମତ ନେଇଥିଲୁ, ସେ କହିଛନ୍ତି ଗାଡ଼ି ଅଭାବ, କାଲି ଦେଖିବା। ଏବେ ହଟହଟା ହେଉଛନ୍ତି ଚାଷୀ। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି।
ଆପଣଙ୍କ ନାଁଟା କ'ଣ?
ଗୀତାଞ୍ଜଳି ବେହେରା।
କୋଉ ଗାଁ?
ହରିପୁର।
ହରିପୁର ପଞ୍ଚାୟତରୁ ଆଇଛ?
ହଁ।
କେତେ କୁଇଣ୍ଟାଲ ଧାନ ତମର ଆଜି ଅଛି?
10 କୁଇଣ୍ଟାଲ 66 କିଲୋ।
ଧାନ ଆଣି ପକେଇଛ?
ହଁ।
କେତେବେଳୁ ଆସିକି ବସିଲଣି?
4ଟା ରାତିରୁ ପକେଇଲୁ।
4ଟା ରାତିରୁ ବଇଛ?
ହଁ।
କି କାହାର ଦେଖା ନାହିଁ?
ନାଇଁ।
ସୋସାଇଟି ତରଫରୁ କିଛି ଖାଇବା ପିଇବା କି ପାଣି ଫାଣି ବ୍ୟବସ୍ଥା ବି କିଛି?
ନାଇଁ, କିଛି ନାହିଁ।
ମିଲରକୁ ଦେଖା ନାହିଁ?
ନାଇଁ।
ଏମିତି ବସି ରହିଛ ତାହେଲେ?
ହଁ।
ମୋ ନାଁ ବିଜୟ କୁମାର ସାହୁ, ବାହାଡ଼ଝୋଲା।
ଆଜି ଆପଣଙ୍କର ଟୋକନ ଥିଲା?
ହଁ,
କେତେ କୁଇଣ୍ଟାଲ ଧାନ?
37 କୁଇଣ୍ଟାଲ 31 କେଜି ଆଜି ଦେବା ପାଇଁ ପାଳି ଥିଲା ଆଉ।
ଧାନ ଆଣି ପକେଇଛ?
ହଁ।
ତଥାପି ମିଲର ଫିଲର କାହା
ନାଇଁ, ଗାଡ଼ି ଦେଖା ନାହିଁ, ମିଲର ନାହିଁ କି ସେକ୍ରେଟାରୀଙ୍କ ଦେଖା ନାହିଁ କି ଟେଣ୍ଟ ଫେଣ୍ଟ କିଛି ନାହିଁ, ଅବ୍ୟବସ୍ଥା ସବୁ ଆଉ।
ନା କୁହ।
ଅନନ୍ତ ସାହୁ।
କେତେ ବର୍ଷ ହେଲାଣି ଆପଣଙ୍କୁ?
93।
93 ବର୍ଷ। ଆଜି ଧାନ ଆଣିଛ?
ହଁ।
କେତେବେଳୁ ବସିଲଣି?
ରାତି 4ଟାରୁ।
ଏବେ ଦିନ 3ଟା ହେଲାଣି, କେହି କାହାର ଦେଖା ନାହିଁ?
ନାଇଁ।
ମିଲର ନାହିଁ କି ସୋସାଇଟିରେ କାହାର ବି ଦେଖା ନାହିଁ?
କାହାକୁ ନାହିଁ।
ଏମିତି ବସିଛ ଏକା?
ହଁ।
କ'ଣ?
ମୋ ନାଁ ଅନୁପ କୁମାର ସାହୁ।
ଆଜି ମଣ୍ଡି କେତେ କୁଇଣ୍ଟାଲ ଧାନ ଆଣିଛ?
32 କୁଇଣ୍ଟାଲ ଧାନ ଆଣିଛି।
କେତେବେଳୁ ଧାନ ପକେଇଲଣି?
ଧାନ 4ଟା ରାତିରୁ ଆମେ ଧାନ ପକେଇଲୁଣୁ, ଏପର୍ଯ୍ୟନ୍ତ ଖାଇବା ପିଇବା କିଛି ନାହିଁ, ଉପାସ ବସିଛୁ।
ନା, ମଣ୍ଡିରେ କିଛି ପାଣି ଫାଣି ବ୍ୟବସ୍ଥା?
କିଛି ଆଜ୍ଞା, କିଛି ବ୍ୟବସ୍ଥା ନାହିଁ କି ସେକ୍ରେଟାରୀଙ୍କର ଦେଖା ନାହିଁ କି ମିଲରର ଦେଖା ନାହିଁ।
ସେ ବସିଛ ନାଇଁ କି? ହରିପୁର ପଞ୍ଚାୟତ।
ହରିପୁର ପଞ୍ଚାୟତ।
ଧାନ କେତେବେଳୁ ଆଣିଲଣି?
ଧାନ ସକାଳ 6ଟା 7ଟାରୁ ଆଣିଲୁଣି।
ହଁ, କ'ଣ ହେଇଛି ଅବସ୍ଥା ଏବେ?
ଆଉ ଧାନ ଉଠେଇବାର ନାହିଁ। ସକାଳୁ ଖାଇକି ଏବେ ଯାହା ଆସିଥିଲୁ, ଏବେ ଭୋକରେ ବର୍ତ୍ତମାନ 2ଟା ଟାଇମ୍ ହେଲାଣି ବସିଛୁ, ଧାନ ଉଠିବାର ନାହିଁ, କିଛି ନାହିଁ ଆଉ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।